ସରପଞ୍ଚ ମାନେ ଗୋଟେ ଗ୍ରାସରୁଟ୍ ଲେବୁଲରେ ଗୋଟେ ଅନୁଷ୍ଠାନର ପ୍ରତିନିଧି, ପଞ୍ଚାୟତର ପ୍ରତିନିଧି। ଜଣେ ସରପଞ୍ଚ ଉପରେ ସାରା ପଞ୍ଚାୟତର ଡେଭଲପମେଣ୍ଟ ନିର୍ଭର କରେ। ତେଣୁକରି ଆମେ ଆଗରୁ ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସମୟରେ ଯେଉଁଭଳି ଭାବେ ପଞ୍ଚାୟତକୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଥିଲା, ଏବେ ବି ଆମେ ଆଶା କରୁଛୁ। ଜନପ୍ରିୟ ସରକାର ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲୋକମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି, ବହୁ ଡେଭଲପ୍ ହେଉଛି। ତେଣୁକରି ଯେଉଁଠି ଯେଉଁ ଗାଈ ଅଧିକ କ୍ଷୀର ଦିଏ, ତା ପାଖରେ ବେଶୀ ସମସ୍ତଙ୍କର ଡିମାଣ୍ଡଟା ରୁହେ। ତେଣୁ ଯେହେତୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ଶାସନ କରୁଛନ୍ତି, ଆମେ ଏ ସମୟକୁ ସୁଯୋଗ ରୂପେ ବାଛିଲୁ ଯେ ନବୀନ ପଟ୍ଟନାୟକଙ୍କ ପାଖେ ଆମେ ଅଳି କଲେ ନିଶ୍ଚିତ ଆମ କଥା ରହିବ। ବହୁ ଆଗରୁ ଯେଉଁ କେନ୍ଦ୍ରର ଅବହେଳା ହେଉ, କେନ୍ଦ୍ରର ଯେଉଁ ଅଲଗା ଶାସନ ଦିନ ସରକାରମାନେ ଅଛନ୍ତି, ସେମାନେ ଯେଉଁ ପଞ୍ଚାୟତର କ୍ଷମତାକୁ ଗୌଣ କରିଦେଇଛନ୍ତି, ପଞ୍ଚାୟତ କ୍ଷମତାକୁ ସଂକୁଚିତ କରିଛନ୍ତି, ଆମେ ନିଶ୍ଚିତ ଆଶାବାଦୀ ଆମର ଜନପ୍ରିୟ ସରକାର, ରାଜ୍ୟ ସରକାର ନିଶ୍ଚିତ ରୂପେ ଆମକୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିବେ। ଆମର ଯେଉଁ 15 ଦଫା ଦାବି ଅଛି, ତାକୁ ପୂରଣ କରିବେ।
73ତମ ସମ୍ବିଧାନ ଯାହା ଅଧିନିୟମ ଥିଲା, ସରପଞ୍ଚମାନେ, ଜିଲ୍ଲା ପରିଷଦ ସମିତି ମେମ୍ବର, ସରପଞ୍ଚ ଭାଇମାନେ, ନାଇବ ସରପଞ୍ଚମାନେ, ୱାର୍ଡ଼ ମେମ୍ବରମାନେ ପାଇବା କଥା, ତାକୁ ଆଜି ସରକାର ସଂକୁଚିତ କରିଦେଇଛନ୍ତି। ତେଣୁକରି ଆମେ 15 ଦଫା ଦାବିପତ୍ର କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦେଇଛୁ ଏବଂ ସେଥିରେ ଅନେକ ଦାବି ଆମର 15 ଦଫା ରହିଛି। ସେଥିରେ ଧରାଯାଉ ଆପଣମାନଙ୍କର କରୋନା କରାଳ ଛାୟା ଯେତେବେଳେ ସୃଷ୍ଟି ହେଇଥିଲା ଓଡ଼ିଶାରେ, ଭାରତବର୍ଷରେ, ବିଶ୍ୱରେ, ସେତେବେଳେ ସେମାନେ ଜିଲ୍ଲାପାଳର ମାନ୍ୟତା ପାଇଥିଲେ ସରପଞ୍ଚ ଭାଇମାନେ, ମାଆମାନେ, ଭାଇମାନେ, କିନ୍ତୁ ଆଜି ସେସବୁ ପାଇନାହାନ୍ତି। ତେଣୁକରି ଆମର କହିବା ମତଲବ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଡିକ୍ଲେୟାର କଲେ ପଞ୍ଚାୟତକୁ ଦିଆଯିବ, କିନ୍ତୁ ସେ 50 ଲକ୍ଷ ଟଙ୍କା ଆଜି ବ୍ଲକକୁ ଦେଇ ସେମାନେ ତାଙ୍କର ପ୍ରୋଜେକ୍ଟ ଲିଷ୍ଟ କରି ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ସରପଞ୍ଚ ଯେତେବେଳେ ପଲ୍ଲୀରେ ସିଧାସଳଖ ଭାବରେ ପଞ୍ଚାୟତରେ ନିର୍ବାଚିତ ହେଇ ଆସୁଛି, ସେ ତାକୁ ୱାର୍ଡ଼ ମେମ୍ବରମାନେ 2.5 ବର୍ଷ ପରେ ଅନାସ୍ଥା ପ୍ରଚାରରେ କରୁଛନ୍ତି। ତେଣୁକରି ତାକୁ ଉଚ୍ଛେଦ କରାଯାଉ। ଗୋଟେ ଗରିବ ଲୋକ କୁଡ଼ିଆଟିଏ ଦେଇପାରିବ, ଏ କାର୍ଯ୍ୟକ୍ରମ ସରପଞ୍ଚଟିଏ ତା ପଞ୍ଚାୟତରେ ମା ମାନେ, ଭାଇମାନେ ହୁଅନ୍ତୁ କରିପାରିବେ, ତା ଆଜି ହେଇପାରୁନାହିଁ। ତେଣୁ ଯେ ସଂକୁଚିତ ହେଇଯାଉଛି ପଞ୍ଚାୟତର କ୍ଷମତା, ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଭାଇ, ପଞ୍ଚାୟତରେ ଯଦି ବିକାଶ ହେବ, ପଞ୍ଚାୟତରେ ଯଦି କିଛି କାର୍ଯ୍ୟକ୍ରମ କରାଯିବ, ତାହେଲେ ଜିଲ୍ଲା ଉପରକୁ ଉଠିପାରିବ।